ମାହାଙ୍ଗା ବ୍ଲକ ଗୋତରା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ ତଥା ପଞ୍ଚାୟତ ସଭାପତି ପ୍ରଦୀପ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟ ଓ ରାଜ୍ୟବାସୀଙ୍କ ପାଇଁ ସରକାର କରିଥିବା ସମସ୍ତ ପ୍ରକାର ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ପଞ୍ଚାୟତର ବିକାଶ ପାଇଁ ପଞ୍ଚାୟତବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଅମିୟ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ପୂର୍ବତନ ସରପଞ୍ଚ କମଳାକାନ୍ତ ପ୍ରଧାନ, ଯୁବନେତା ପ୍ରହ୍ଲାଦ ପ୍ରଧାନ, ପଞ୍ଚାୟତ ପର୍ଯ୍ୟବେକ୍ଷକ କମଳାକାନ୍ତ ଦାସ, ଶାରଦା ପ୍ରସାଦ ସାହୁ, ଶଶାଙ୍କ ଶେଖର ବେହେରା, ପ୍ରେମାନନ୍ଦ ଷଡ଼ଙ୍ଗୀଙ୍କ ସମେତ ବହୁ ବିଜୁ ଜନତା ଦଳର ନେତୃବୃନ୍ଦ, ୱାର୍ଡ ମେମ୍ବର, ଗ୍ରାମବାସୀ, ଏସ୍ଏଚ୍ଜି ମହିଳାମାନେ ଯୋଗଦାନ କରିଥିଲେ।
କି ଗୋତରା ପଞ୍ଚାୟତରେ ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ତା ସହିତ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ କୃଷକ ଫ୍ୟାସିଲିଟି ସେଣ୍ଟର, କୃଷି ପରାମର୍ଶ କେନ୍ଦ୍ର, ସେ ଯେଉଁ ଭିତ୍ତିଭୂମି ତା ମଧ୍ୟ ଲୋକାର୍ପିତ ହେଇଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଦ୍ୱାରା ତ୍ୱରାନ୍ୱିତ ହେଇଛି। ଆଜି ଓଡ଼ିଶା ଏକ ଭିନ୍ନ ଢଙ୍ଗରେ ଆଜି ସମଗ୍ର ଭାରତବର୍ଷରେ ଉପସ୍ଥାପିତ ହେଇଛି। ଆଜି ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ଉନ୍ନତ ରାଜ୍ୟରେ ପରିଣତ ହୋଇପାରିଛି କେବଳ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ନବୀନ ବାବୁଙ୍କର ଆହ୍ୱାନ କି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ କିପରି ଭାବରେ ଗାଁର ଉନ୍ନତି କରାଯାଇପାରିବ, ପଞ୍ଚାୟତର ଉନ୍ନତି କରାଯାଇପାରିବ, ସେଥିପାଇଁ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକି, ପଞ୍ଚାୟତର ସମସ୍ତଙ୍କର ଆଶୀର୍ବାଦ ସହଯୋଗକୁ ନେଇକି କେମିତି ଏ ପଞ୍ଚାୟତ ଆହୁରି ଅଧିକ ଉନ୍ନତି କରିପାରିବା, ସେଥିପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ଏବଂ ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା କି ଗୋତରା ପଞ୍ଚାୟତ କିପରି ଉନ୍ନତି କରିବ ଏବଂ ତା ସହିତ ମଧ୍ୟ ସବୁ ପଞ୍ଚାୟତ କେମିତି ଉନ୍ନତି କରିବ, ମାହାଙ୍ଗା ବ୍ଲକ କିପରି ଉନ୍ନତି କରିବ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ କିପରି ଉନ୍ନତି କରିବ ଏବଂ ଓଡ଼ିଶା କିପରି ଆଗକୁ ବଢ଼ିବ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।